ଏଇଟା ହିଁ ଠିକ୍ ଜାଗା ଲାଗୁଛି, ଯାଇକି ଫ୍ରୁଟ୍ ଖାଇନି। ଭାଇ, ଆପେଲ ଗୋଟେ ଦେଲ।
ମ୍ୟାଡ଼ାମ, ଏଇଟା 20 ଟଙ୍କା।
କଣ ସିଏ? ଏଁ, ତୁ ସେଉ ଖାଇବାକୁ ଏଠିକି ଆସିଥିଲୁ ନା? ମୁଁ ଜାଣିଛି ତୁ ନିଶ୍ଚୟ କିଛି ନା କିଛି ଗଡ଼ବଡ଼ କରିବୁ। ମିଛରେ କହୁଥିଲୁ ମୁଁ ସାବିତ୍ରୀ କରୁଛି, ସମସ୍ତଙ୍କ ଆଗରେ ଦେଖେଇଉଥିଲୁ ନା? ଭଲେଇ ହେବାକୁ ସମସ୍ତଙ୍କ ଆଗରେ ମିଛ କହୁଛୁ। ଆଲୋ ଏଇ, ତୁ କଣ ଆମକୁ ବୋକା ବୋଲି ଭାବିଛୁ? ତୁ ତ ଏକା ସିଆଣିଆ ନୁହଁ କଣ ବା?
ଇଏ ମୋ ପାଇଁ ନୁହଁ।
ଆଲୋ ଆଲୋ ଆଲୋ, ତୁ ଏବେ ବି ମିଛ କଥା କହୁଛୁ?
ମୁଁ ମିଛ କହୁନି, ତମେ ସାଇଡ୍ ହୁଅ। ଛୋଟୁ, ଇଆଡ଼େ ଆସିଲୁ। ତତେ ଭୋକ ଲାଗୁଥିଲା ନା? ଏଇ ନେ ଆପଲ୍।
Thank you ଦିଦି। ଦିଦି, ଆଉ ଗୋଟେ ଦିଅ।
ହଉ ହଉ। ଭାଇନା, ଆଉ ହାଫ୍ କେଜି ଆପେଲ ଦେଲ।
ତମେ ବହୁତ ଭଲ ଦିଦି, thank you.
ଦେଖିଲ ତ, ମୁଁ ମିଛ କହୁନଥିଲି। ଏ ଆପଲଟା ନା ମୋ ପାଇଁ ନଥିଲା, ତାକୁ ଭୋକ ଲାଗୁଥିଲା। ଭାରି ଆସିଲେ ମତେ ଧରା ପକେଇଲା ବାଲା।
ଏଠି ଯୋଉ ଛିଡ଼ା ଛିଡ଼ା ତୁ ନାଟକ କରିଦେଲୁ ନା, ମୁଁ ସବୁ ବୁଝିପାରିଲି। ହଠାତ୍ ସେ ପିଲାଟାକୁ ଦେଖି ସେଗୁଡ଼ାକୁ ଦେଇଦେଲା। ଆଉ ମୁଁ ବି ଦେଖିବି ଏ ନାଟକ ତୁ କେତେ ଦିନ କରିବୁ।
ଏଇରକମ ମୁଣ୍ଡରେ ହାତ ଦେଇ ବସିଲେ আর কি ଲାଭ? হ্যাঁ, ଝିଅକୁ ଯେତେବେଳେ ସଂସ୍କାର ଜ୍ଞାନ ଦବାର ଥିଲା ସେତେବେଳେ ତ କିଛି କହିଲୁନି। ଏବେ ମୁଣ୍ଡଟାକୁ ଏରକମ ଧରିକି କାହିଁକି ବସିଛୁ? ଆରେ, ତାର ପୁରା ପରିବାର আর ଶାଶୁଘର ଲୋକ ମନ୍ଦିରରେ ଅପେକ୍ଷା କରିକି ରହିଛନ୍ତି। আর ଇତି ମ୍ୟାଡାମ ଯାଇଛି ବଜାର ବୁଲିବାକୁ। କାମ୍ୟା, আমাকে ତ ଲାଗୁଛି କୋଉଠି ଖାଇବା ଠେଲା ଗାଡ଼ି ଲାଗିଛି, ସେଇଆକୁ ଦେଖିବାକୁ ଯାଇଥିବ আর ପେଟ ପୂଜା କରିବାକୁ ବସି ଯାଇଥିବ। ଭୋକ ତ ସମ୍ଭାଳି ପାରିନେ ନା। ହଁ, ଖାଇ ପିଇ ଦେଇ ଯାଇକି ମନ୍ଦିରରେ ପହଞ୍ଚିଯିବ আর କିଛି ଗୋଟେ ବାହାନା କରିକି ଭଲ ବୋହୂ ହେଇଯିବ। আর ବଦନାମ ହଉଛି କେ? আমার ଲାଡଲି। আমি ମାନୁଛି ତାର ଭୁଲ ହୋଇଛି, ହେଲେ ଏଇରକମ ଗୋଟେ ବେଇମାନି ବାହାଘରରେ ତାର ମନ କୋଉଠି ହବ ସିନ୍ଦୁର ପିନ୍ଧିବାକୁ, ମଙ୍ଗଳସୂତ୍ର ପିନ୍ଧିବାକୁ? আর ସେ ସମ୍ପର୍କକୁ ସ୍ୱୀକାର କରିବାକୁ ଟିକେ ସମୟ ବି ତ ଲାଗିବ ନା। ଲାଡିକୁ ଟିକେ ସମୟ ଦେବା ଦରକାର। হ্যাঁ, ହେଲେ କାମ୍ୟା, ତୋର ସଂସ୍କାରକୁ ତ ଦେଖ। ଆଜି ସାବିତ୍ରୀ ବ୍ରତରେ আমার ଲାଡଲି ସିନ୍ଦୁର ପିନ୍ଧିଛି, ମଙ୍ଗଳସୂତ୍ର ପିନ୍ଧିଛି আর କତ ମନ ସହକାରେ ବ୍ରତ ରଖିଛି। হ্যাঁ।
ହଁ ତିଳୋତ୍ତମା ମ୍ୟାଡ଼ାମ, ଆପଣ ଏକଦମ ଠିକ କଥା କହିଛନ୍ତି। କାମ୍ୟା ଉର୍ବିକୁ ବହୁତ ଭଲ ସଂସ୍କାର ଦେଇଛନ୍ତି। ଯୋଉ ପୁଅକୁ ସେ ଭଲ ପାଉଥିଲା ତାକୁ ବାହାଘର ମଝିରେ ଛାଡ଼ିଦେଲା, କାହିଁକି ନା ତାଙ୍କ ଗୋଡ଼ କେବେ ଠିକ୍ ହେଇପାରିବନି। ଆଉ ସେଇ ପୁଅକୁ ମୋ ଇତି ବାହା ହେଲା, କାହିଁକି ନା ମୋ ଇତି ତାଙ୍କୁ ସଚ୍ଚା ଭଲ ପାଏ। ଏକୁ ହିଁ କହନ୍ତି ସଂସ୍କାର ତିଳୋତ୍ତମା ମ୍ୟାଡ଼ାମ। ଆଉ ମୋ ଇତି ସେ ପୁଅ ପାଇଁ ଆଜି ବ୍ରତ ରଖିଛି, ଆଉ ମୋର ପୁରା ବିଶ୍ୱାସ ସେ ସେ ବ୍ରତକୁ ନିଷ୍ଠାର ସହିତ ପାଳନ କରିବ।
ପବିତ୍ରା ଦିଦି, ବେଶୀ ଉଡ଼ନା।
ତମ ଝିଅର ଗୁଣଗାନ କରି କୋଉ ବହୁତ ବଡ଼ କାମଟେ କରିଦେଇନି ସେ। ତମକୁ ଆଉ କିଛି ଦିନ ପରେ ଜଣା ପଡ଼ିଯିବ, ଇତି ଯେତେବେଳେ ସେ ଅକର୍ମଣ୍ୟ ଉପରେ ଇରିଟେଟ୍ ହେଇ ତାକୁ ଛାଡ଼ି ଆସି ଘରେ ବସିବ।
କାମ୍ୟା, ମୋ ଝିଅକୁ ସମ୍ପର୍କ ପାଳନ କରିବା ବହୁତ ଭଲ ଭାବରେ ଜଣା। ଆଉ ମୋ ଝିଅ ଇତି ନିଜ ଖୁସି ଅପେକ୍ଷା ଅନ୍ୟମାନଙ୍କ ଖୁସି ବିଷୟରେ ବେଶୀ ଚିନ୍ତା କରେ। ଆଉ ସେ ଯାହାକୁ ଭଲ ପାଏ ତା ପାଇଁ ସେ ଯେକୌଣସି ସୀମା ଯାଇ ଯାଇପାରେ। ଆଉ ମୋର ପୁରା ବିଶ୍ୱାସ, ମୋ ଇତି ଆରବଙ୍କ ସହିତ ସାରା ଜୀବନ ରହିବ ଆଉ ତାକୁ ସାଥ ଦେବ।
ରଞ୍ଜନ, ମୁଁ ଭିତରକୁ ଯାଉଛି ପୂଜା କରିବା ପାଇଁ।
ଠିକ ଅଛି, ତମେ ଭିତରକୁ ଯାଇ ପୂଜା ଆରମ୍ଭ କର।
ତମେ ବି ମୋ ସାଙ୍ଗରେ ଚାଲ। ଆଉ କେତେ ଟାଇମ୍ ତମର ସେ ଗେଲି ବୋଉକୁ ଅପେକ୍ଷା କରିବ?
ମୁଁ ଆଉ କିଛି ସମୟ ଅପେକ୍ଷା କରିବି, ତମେ ଭିତରକୁ ଯାଅ।
ଧନ, ଚାଲ ମୋ ସାଙ୍ଗରେ ପୂଜା କରିବ।
ଦାମିନୀ ମ୍ୟାଡ଼ାମ, ଟିକେ ରୁହନ୍ତୁ, ଇତି ଆସିଯାଉ, ଆମେ ମିଶିକି ପୂଜା କରିବା।
ତମକୁ ଥରେ କହିଲି ନା, ମୁଁ ଅପେକ୍ଷା କରିପାରିବିନି, ଆଉ ମୋ ଝିଅ ବି ଅପେକ୍ଷା କରିବନି। ଚାଲ ଧନ।
ତୁ କାହିଁକି ଛିଡ଼ା ହେଲୁ? ଯା ଭିତରକୁ ଯା, ସ୍ତ୍ରୀ ଲଙ୍ଗଡ଼ କୋଡ଼ିକିର।
ମାମା, ମୋ ଧର୍ମପତ୍ନୀ ବିଚାରୀ ମୋ ପାଇଁ ଆଜି ଗୋଟେ ବ୍ରତ ରଖିଛନ୍ତି। ମୁଁ ତାଙ୍କୁ ଅସନ୍ତୁଷ୍ଟ କରିପାରିବିନି, ସାଟିସ୍ଫ୍ୟାକ୍ସନଟା ଦେବି ନା।
ହଁ ହଁ, ମୁଁ ଜାଣିପାରୁଛି, ଯାଉନୁ ଭିତରକୁ।
ଏ ବାବା ମିଠୁ, ଇଏ ମୋ ଧର୍ମପତ୍ନୀ ଆଉ ତୋ ଧର୍ମପତ୍ନୀ କୁଆଡ଼େ ଗଲେ କିରେ? ଇଏ ବ୍ରତ ସେମାନେ ରଖିବେ, ତପ ଆମେମାନେ କରିବା।
ପିଇସା, ଏଇ ଦେଖ, ସେମାନେ ଆସିଲେଣି ପରା।
ଯାହା ହଉ, ଭଲରେ ଭଲରେ ଫେରି ଆସିଛନ୍ତି। ଯମରାଜ ସେ ଦି ଜଣଙ୍କୁ ଆମ ପାଇଁ ପଠେଇଛନ୍ତି।
ପିଇସା, ତମେ କି କଥା କହୁଛ?
ବାବା ମିଠୁ, ଇତିଶ୍ରୀ ଆସିଲାଣି?
ପୂର୍ବୀ, ଯା, ତୁ ପୂଜା କରିବୁ।
ଲାଲି ମ୍ୟାଡ଼ାମ, ଆପଣ ବି ଯାଆନ୍ତୁ ପୂଜା କରିବେ, ଆପଣ ଡେରି ହେଇଯିବ। ଇତି ଆସିଲେ ସେ ତାର ପୂଜା କରିବ।
ମୁଁ କୋଉ ଇତି ପାଇଁ ୱେଟ୍ କରିଥିଲି ଯେ?
ଆପଣ ବି ଭିତରକୁ ଯାଆନ୍ତୁ।
ଡ୍ୟାଡ୍, ତମେ ଭିତରକୁ ଯାଅ, ମୁଁ ଏଠି ଇତିଙ୍କ ପାଇଁ ୱେଟ୍ କରୁଛି। ସେ ଆସିଲେ ଆମେ ସାଥିରେ ଆସିଯିବୁ।
ଓକେ ବେଟା।
ଇତିଶ୍ରୀ ପ୍ରଧାନ, ତମେ ଏବେ ଗଲ, ତମର ଏ ସାବିତ୍ରୀ ବ୍ରତ ଆଉ ପୁରା ହବନି। ଏ ଚ୍ୟାଲେଞ୍ଜ ମୁଁ ଜିତିଯିବି। ହଁ, ମୁଁ ଜିତି ସାରିଛି।
ଡମ୍ବୁରୁ।
ଇତି ଇଏ ମାନେ ମୁଁ।
ରମି ଧଇଲି ତାକୁ, ତାକୁ ବସେ ଟିକେ, ବସେଇ ଦେ ଟିକେ। ଡମ୍ବରୁ, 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 କଣ ହେଲା ତୋର? ଡମ୍ବରୁ, ଆରେ ଆରେ, କି ପାଣି ଟିକେ ଆଣ, ପାଣି ଟିକେ କିଏ ଆଣ।
ହଁ, ମୁଁ ନେଇକି ଆସୁଛି।
ଡମ୍ବରୁ।